ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଏ ହେଭେନ୍ସ ଗ୍ରେସ୍ ଚ୍ୟାନେଲ୍ ପକ୍ଷରୁ ସ୍ୱାଗତ କରିବା ସହିତ ମୋର ଶୁଭେଚ୍ଛା ଏବଂ ପ୍ରେମ ନମସ୍କାର ଜଣାଏ। ଆମେ ପ୍ରତ୍ୟେକ ପ୍ରଭୁଙ୍କର ବାକ୍ୟ ଦ୍ୱାରା ବଳିଷ୍ଠ ହେଉଛୁ। ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆମମାନଙ୍କ ମଧ୍ୟରେ ଏକ ସୁନ୍ଦର ସହଭାଗିତା ରକ୍ଷା ହେଉଛି ଏବଂ ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଅନେକ ଶିକ୍ଷା ମଧ୍ୟ ଦେଉଛନ୍ତି, ଉତ୍ସାହ ମଧ୍ୟ ପ୍ରଦାନ କରୁଛନ୍ତି। ବାଇବଲରୁ ଗୋଟେ ଅଂଶ ପାଠ କରିବା, ହିତୋପଦେଶ ତାର 18 ପର୍ବ 9 ପଦ।
ହିତୋପଦେଶ 18 ପର୍ବ 9 ପଦ। ଏଠାରେ ଏପରି ଲେଖାଯାଏ, ଆପଣା କାର୍ଯ୍ୟରେ ଯେ ଅଳସ, ସେ ବିନାଶକର ଭାଇ।
ଜ୍ଞାନୀ ସୋଲୋମନ କହନ୍ତି, ଆପଣା କାର୍ଯ୍ୟରେ ଯେ ଅଳସ ସେ ବିନାଶକର ଭାଇ। ଆଜିର ପ୍ରସଙ୍ଗ ହେଉଛି ଅଳସୁଆ ଶୈତାନର ଭାଇ। ଅଳସୁଆ ଶୈତାନର ଭାଇ। ଜ୍ଞାନୀ ସୋଲୋମନ ତାଙ୍କ ଜ୍ଞାନରୁ, ତାଙ୍କର ଅଭିଜ୍ଞତାରୁ ସେ ଲେଖୁଛନ୍ତି ଯେ ଆମମାନେ ଆମମାନଙ୍କ ଜୀବନରେ କୌଣସି ପ୍ରକାର ଅଳସୁଆ ସ୍ୱଭାବ ରଖିବା ଉଚିତ ନୁହେଁ। ଜାଗତିକ ଭାବରେ ହଉ ବା ଆତ୍ମିକ ଭାବରେ ହଉ, ଆମେ ଯଦି ଅଳସୁଆ ସ୍ୱଭାବ ଆମର ଅଛି, ତେବେ ଆମେ ଈଶ୍ୱରଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଭାଇ ନ ହୋଇ ଆମମାନେ ହେଇଯିବା ଶୈତାନର ଭାଇ। ଏବଂ ଆମମାନଙ୍କ ସାଂସାରିକ ଜୀବନ ହଉ କି ଆତ୍ମିକ ଜୀବନ ହଉ, ଆମେ ସର୍ବଦା ଉତ୍ସାହର ସହ ପ୍ରତିଟି କାର୍ଯ୍ୟ କରିବାର ଅଛି। ପ୍ରଭୁ ଚାହାନ୍ତି, ପ୍ରଭୁ ଚାହାନ୍ତି ଆମର ଉତ୍ସାହିତ ଜୀବନ। ଆମେ ସର୍ବଦା ଉତ୍ସାହ ହେଇ ରହିବା, ଉତ୍ସାହର ସହ ସମସ୍ତ କର୍ମ କରିବା। କୌଣସି କାର୍ଯ୍ୟରେ ଆମମାନେ ଅଳସୁଆ ପ୍ରକୃତି ରଖିବା ନାହିଁ। ସଲୋମନ କହୁଛନ୍ତି, ଯିଏ କର୍ମରେ ଅଳସ ସେ ବିନାଶକର ଭାଇ। ଏ ବିନାଶକ କିଏ? ବିନାଶକାରୀ କାହାକୁ କୁହାଯାଏ? ଇଂଲିଶ ବାଇବେଲରେ ଲେଖାଯାଏ ଯେ ଡେଷ୍ଟ୍ରଏସ୍, ଅର୍ଥାତ୍ ଯିଏ ନଷ୍ଟ କରିବା ବ୍ୟକ୍ତି। ନଷ୍ଟ କରିବା ବ୍ୟକ୍ତି ତାକୁ କୁହାଯାଏ ବିନାଶକାରୀ। ଯୋହନ ତାର 10 ପର୍ବ 10 ପଦକୁ ପାଠ କରିବା।
ଯୋହନ 10 ପର୍ବ 10 ପଦ। ଏଠାରେ ଏପରି ଲେଖାଯାଏ, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି।
ଏଠାରେ ଚୋର ଅର୍ଥାତ୍ ଶୈତାନକୁ ବୁଝାଏ। ଶୈତାନ କେବଳ ଚୋରି, ବଧ ଏବଂ ବିନାଶ କରିବାକୁ ଆସିଛି। ସିଏ ଆମମାନଙ୍କ ଜୀବନରୁ, ଆମର ଆତ୍ମା ମଧ୍ୟରୁ ବାକ୍ୟକୁ ହରଣ କରିଦେବା ପାଇଁ ଆସିଛି, ଚୋରି କରିବାକୁ ଆସିଛି। ଆମମାନଙ୍କୁ ସେ ବଧ କରିବାକୁ ଆସିଛି ଆତ୍ମିକ ଭାବରେ ଏବଂ ଆମର ଜୀବନଟାକୁ ବିନାଶ କରିବା ପାଇଁ ଆସିଛି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଛନ୍ତି ଆମମାନଙ୍କୁ ଜୀବନ ଦେବା ପାଇଁ। ତେଣୁ ଆମେ କାହାର ଭାଇ ଭଉଣୀ ଓ ମା? ଆମେ କାହାର ଭାଇ? ଯିଏ ଆମକୁ ବିନାଶ କରିବାକୁ ଆସିଛି ଆମେ ତାହାର, ନା ଯିଏ ଆମକୁ ଜୀବନ ଦେବାକୁ ଆସିଛି ଆମେ ତାହାର ହବା? ଆଉ ଚୋର ସର୍ବଦା ଚାହିଁଥାଏ ବା ଶୈତାନ ସର୍ବଦା ଚାହିଁଥାଏ ଯେ ଆମ ଜୀବନ, ଆମ ସାଂସାରିକ ଜୀବନ ହଉ ବା ଆତ୍ମିକ ଜୀବନ ହଉ, ତା ସମ୍ପୂର୍ଣ୍ଣ ଭାବରେ ବିନାଶ ହେଇଯାଉ। କିନ୍ତୁ ପ୍ରଭୁ ତାହା ଚାହାନ୍ତି ନାହିଁ। ପ୍ରଭୁ ଚାହାନ୍ତି ଆମେ ତାଙ୍କର ବାକ୍ୟ ଦ୍ୱାରା ଆହୁରି ବଳିଷ୍ଠ ହେବା ଏବଂ ଶୈତାନ ଚାହେଁ ଆମେ ବାକ୍ୟ ଆମମାନଙ୍କ ଜୀବନରେ କଦାପି ନ ଆସୁ, ଆଉ ବାକ୍ୟରେ ହିଁ ଆମେ ଅଳସୁଆ ହେଇଯାଉ, ଯାହାଦ୍ୱାରା କି ଆମେ ବାକ୍ୟରେ ବଳିଷ୍ଠ ହୋଇପାରିବା ନାହିଁ ଏବଂ ଶୈତାନ ସହଜରେ ଆମର ଅନ୍ତରରେ ପ୍ରବେଶ କରିବ ଏବଂ ତାର କାର୍ଯ୍ୟ ସାଧନ କରିବ। ଆଉ ଏହି ସମୟରେ ଆମେ ଆମର ପରିଚୟ କ'ଣ ରହେ? ଆମେ କାହାର ଭାଇ ହଉ?
ଅନେକ ସମୟରେ ଆମେ ଏପରି କାର୍ଯ୍ୟ କରୁ ଯେ ଆମେ ପ୍ରଭୁଙ୍କର ଲୋକ ନ ହେଇ ଆମମାନେ କ'ଣ ହେଉଛୁ? ଶୈତାନର ଲୋକ ହେଇଯାଉଛୁ। ମାଥିଉ ତାର 12 ପର୍ବ 50 ପଦକୁ ପାଠ କରିବା। ଲେଖାଯାଏ,
ମାଥିଉ 12 ପର୍ବ 50 ପଦ। ଏଠାରେ ଏପରି ଲେଖାଯାଏ, କାରଣ ଯେ କେହି ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ମୋହର ଭାଇ, ଭଉଣୀ ଓ ମା।
ଏକ ସୁନ୍ଦର ବିଷୟ। ଯୀଶୁ ନିଜେ କହୁଛନ୍ତି, ଯେ କେହି ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛାକୁ ସାଧନ କରେ, ସେ ମୋର ଭାଇ, ଭଉଣୀ ଓ ମା। ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା କ'ଣ? ଯେ ଆମେ ଆତ୍ମିକ ଜୀବନ ହଉ ବା ସାଂସାରିକ ଜୀବନ ହଉ, ଏଥିରେ ଅଳସ ହେବା ନାହିଁ, ଉତ୍ସାହର ସହ ରହିବା, ଆତ୍ମିକ ଭାବରେ ଉତ୍ସାହୀ ହେବା, ସାଂସାରିକ ଜୀବନରେ ମଧ୍ୟ ଉତ୍ସାହୀ ହେବା, କଦାପି ଅଳସ ହେବା ନାହିଁ। କିନ୍ତୁ ଯେତେବେଳେ ଆମେ ଅଳସ ପ୍ରକୃତି ହେଇଯାଉ, ସେତେବେଳେ କ'ଣ ଆମେ ଯୀଶୁଙ୍କର ଭାଇ, ଭଉଣୀ, ମା ହେଇ ରହୁଛୁ? ନା, ଆମେ କାହାର ହେଇଯାଉଛୁ? ଆମେ ସେତେବେଳେ ହେଇଯାଉଛୁ ଶୈତାନର ଭାଇ, ଭଉଣୀ ଓ ମା। କାରଣ ଶୈତାନ ଚାହେଁ ଆମକୁ ଅଳସୁଆ କରିବାକୁ। ଆମେ ଆମମାନଙ୍କ ଜାଗତିକ ବିଷୟରେ ଅଳସ, ଆମମାନଙ୍କର ଆତ୍ମିକ ବିଷୟରେ ଆମେ ଅଳସ। ଆମ ଜୀବନର ସମସ୍ତ ଉତ୍ସାହ ବିଷୟ ଆସ୍ତେ ଆସ୍ତେ କମି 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 ଯାଏ। ତେଣୁ ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ତାଙ୍କର 12 ପର୍ବ 11 ପଦରେ ଲେଖନ୍ତି। ରୋମୀୟ ତାର 12 ପର୍ବ 11 ପଦରେ ସୁନ୍ଦର ଭାବରେ ପାଉଲ ଲେଖନ୍ତି।
ରୋମୀୟ 12 ପର୍ବ 11 ପଦ। ଏଠାରେ ଏପରି ଲେଖାଯାଏ, ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ, ପ୍ରଭୁଙ୍କ ସେବା କର।
ସୁନ୍ଦର ବିଷୟ, ଉଦ୍ଯୋଗରେ ଶିଥିଳ ହୁଅ ନାହିଁ। ଆମେ ଅନେକ ସମୟରେ ଆମର ଉଦ୍ଯୋଗରେ ଆମେ ଶିଥିଳ ହେଇଯାଉଛୁ। ଆମର ଉଦ୍ଯୋଗ ଏପରି ହୁଏ ଯେ ଟାଇମକୁ ଦେଖିକି ହୁଏ, ସମୟକୁ ଦେଖିକି ହୁଏ, କୌଣସି ବିଷୟ ପରିସ୍ଥିତିକୁ ଦେଖିକି ହୁଏ। ଆମେ ସର୍ବଦା ଉଦ୍ଯୋଗୀ ନଥାଉ। ଯଦି ଆମମାନଙ୍କର ପର୍ବପର୍ବାଣୀ ପଳେଇ ଆସେ, କୌଣସି ବିଶେଷ କାର୍ଯ୍ୟକ୍ରମ ପଳେଇ ଆସେ, ଆମେ ଏପରି ଉତ୍ସାହୀ ହେଇଯାଉ, ଏପରି ଉଦ୍ଯୋଗୀ ହେଇଯାଉ, ଆମମାନେ ସେତେବେଳେ ମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରଭୁଙ୍କର କରିଦେଉଛୁ। ମଣ୍ଡଳୀ ପ୍ରତି ଆମର ଉତ୍ସାହ ବଢ଼ିଯାଏ, ଉପାସନା ପ୍ରତି ଆମର ଉତ୍ସାହ ବଢ଼ିଯାଏ, ଆମେ ସମ୍ପୂର୍ଣ୍ଣ ଉଦ୍ଯୋଗୀ ହେଇଯାଉଛୁ। ଆଉ ଅନ୍ୟ ସମୟରେ ଆମେ ଶିଥିଳ ହେଇଯାଉଛୁ, ଆମର ଉଦ୍ଯୋଗ ଶିଥିଳ ହେଇଯାଉଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ସମୟରେ ଆମେ ବହୁତ ଉଦ୍ଯୋଗୀ, ବହୁତ ଉଦ୍ଯୋଗୀ। ଆମମାନଙ୍କର ସବୁବେଳେ ଚିନ୍ତାଧାରା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ରହୁଥିଲା। କିନ୍ତୁ ଆସ୍ତେ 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 ତାହା ଦୁର୍ବଳ ହେବାରେ ଲାଗେ। ଶୈତାନ ଆମ ଜୀବନରେ ପ୍ରବେଶ କରେ। ଆମମାନଙ୍କ ସାଂସାରିକ ଜୀବନରେ କାର୍ଯ୍ୟ, ଆମମାନଙ୍କ ଦାୟିତ୍ୱ, ଆମମାନଙ୍କର ନିଜର ଅହମ୍ଭାବ, ଲୋଭ, ସ୍ୱାର୍ଥ ଏତେ ପଳେଇ ଆସେ ଯେ ଆମେ ଆସ୍ତେ ଆସ୍ତେ ଉଦ୍ଯୋଗରେ ଶିଥିଳ ହେବାରେ ଲାଗିଯାଉ। ଯଦି ଆମେ ଦିନକୁ 5ଟି ପର୍ବ ପାଠ କରୁଥିଲୁ, ଆସ୍ତେ ଆସ୍ତେ ତାହା 2ଟା ପର୍ବ, ଗୋଟିଏ ପର୍ବ, 10ଟି ପଦ, 5ଟି ପଦ, ଏପରି ମଧ୍ୟ ସମୟ ଆସେ ଯେ ଆମ ପାଖରେ ବାଇବେଲ ପଢ଼ିବା ପାଇଁ ସମୟ ନଥାଏ। କାର୍ଯ୍ୟ ବ୍ୟସ୍ତ ହେତୁ ଆମେ କହୁ, ଆଜି ସମୟ ହେଲା ନାହିଁ, ଥାଉ, ମୁଁ କାଲି ପଢ଼ିଦେବି। ଏହା ହିଁ ହେଉଛି ଉଦ୍ଯୋଗରେ ଶିଥିଳତା ଆମ ଜୀବନରେ। ଜାଗତିକ କାର୍ଯ୍ୟରେ ମଧ୍ୟ ଏପରି କରୁ। ଅନେକ ସମୟରେ ଅନେକ କାର୍ଯ୍ୟ ଯାହା ଠିକ୍ ସମୟରେ କରିବା କଥା ଆମେ ନ କରି ଆମେ କହୁ, ଥାଉ ତ ଆଜି କରିବାନି, କାଲି କରିଦେବା, ପରେ କରିଦେବା, ନଦ୍ୱାରା ମୁଁ କାହିଁ କରିବି, ତା ଦ୍ୱାରା କରେଇଦେବି, ଅନ୍ୟ ଦ୍ୱାରା କରେଇଦେବି। ଆଉ ପରେ ସଫଳତା ମିଳିନଥାଏ। ସେଥିପାଇଁ ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲ କହୁଛନ୍ତି, ଉଦ୍ଯୋଗରେ ଶିଥିଳ ହୁଅ ନାହିଁ। ଆମେ ଉଭୟ ଜାଗତିକ ବିଷୟ ଏବଂ ଆତ୍ମିକ ବିଷୟ, ଉଭୟ ବିଷୟରେ ଉଦ୍ୟୋଗରେ ଆସ୍ତେ ଆସ୍ତେ ଶିଥିଳ ହେବାରେ ଲାଗିଛୁ। ତେଣୁ ବାକ୍ୟ ଆମକୁ ଶିକ୍ଷା ଦେଉଛି, ତୁମେ ଉଦ୍ୟୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ। ଆତ୍ମିକ ଭାବରେ ଆମେ ଉତ୍ତପ୍ତ ହେବା, ଉତ୍ସାହ ଆମର ବଢ଼ିବାର ଅଛି, ଉଦ୍ୟୋଗୀ ହେବା। ଉତ୍ସାହ ଆମର ଏତେ ବଢ଼ିବ ଯେ ଆମେ ସଦା ସର୍ବଦା ଆହୁରି ଆହୁରି ବୃଦ୍ଧି ଲାଭ କରିବାର ଅଛି। ଆମର ଯେତିକି ଥିଲା, ଆମେ ଆହୁରି ଆତ୍ମାରେ ବଢ଼ିବାର ଅଛି, କମିବାର ନାହିଁ। କିନ୍ତୁ ଶୈତାନ ଆମକୁ କମେଇବାରେ ଲାଗିଛି, ଆମେ ତାହାରି କଥାରେ ପଡ଼ିଯାଉଛୁ। ଅନେକ ସମୟରେ ଆମେ ଶୈତାନର ଭାଇ ହେଇଯାଉଛୁ। ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଭାଇ ଭଉଣୀ ମା ହେବୁ, ତେବେ ଆମେ ଉଦ୍ୟୋଗରେ କଦାପି ଶିଥିଳ ହେବା ନାହିଁ। ଆମର ଆତ୍ମା ସବୁବେଳେ ଉତ୍ତପ୍ତ ହେଇକି ରହିବ। ତେଣୁ ବାକ୍ୟ ଆମକୁ କହିବ ନାହିଁ ଉଦ୍ୟୋଗରେ ଶିଥିଳ ହେବା ନାହିଁ କି ଆତ୍ମାରେ ଉତ୍ତପ୍ତ ହୁଅ ନାହିଁ ବୋଲି କହିପାରିବ ନାହିଁ। ଆମେ ସର୍ବଦା ଉଦ୍ୟୋଗୀ ହେବା, କଦାପି ଶିଥିଳ ହେବା ନାହିଁ। ଶୈତାନକୁ ଆମ ଜୀବନରେ ଆମେ ପ୍ରଶ୍ରୟ ଦେବା ନାହିଁ। ଆମମାନେ ଆମ ଜୀବନର ଆମମାନେ ପ୍ରତିଟି କାର୍ଯ୍ୟକୁ ନିଜେ ପରୀକ୍ଷା କରିବା, କ'ଣ ଆମେ ଆଜି ଉଦ୍ୟୋଗୀ ନା ଆମେ ଶିଥିଳ? ଆମେ ଶିଥିଳ ଏଥିପାଇଁ ହେଉଛୁ ଯେ ଆମ ସ୍ୱଭାବରେ ଅଳସୁଆମି ପଳେଇ ଆସିଛି, ଆମେ ଅଳସ୍ୟ ପ୍ରକୃତି ରହିଛୁ। ତେଣୁ ଜ୍ଞାନୀ ସୋଲୋମନ କହୁଛନ୍ତି, ଯିଏ କର୍ମରେ ଅଳସ ସେ ବିନାଶକର ଭାଇ, ଅର୍ଥାତ୍ ଶୈତାନର ଭାଇ। ତେଣୁ ଆମେ ନିଜକୁ ପରୀକ୍ଷା କରିବା ଯେ ଆମେ କ'ଣ, ଆମେ କାହାର ସମ୍ପର୍କୀୟ, ଆମର କାହା ସହିତ ସମ୍ପର୍କ ଅଛି, ଆମେ କାହାର ମା, ଭାଇ ଓ ଭଉଣୀ। କେବେ ଚିନ୍ତା କରିଛୁ କି ଆମେ? ଆଉ ଗୋଟେ ଅଂଶ ଦେଖିବା, କଲସୀୟ ତାର 3 ପର୍ବ 23 ପଦ। କଲସୀୟ ତାର 3 ପର୍ବ 23 ପଦ।
କଲସୀୟ 3 ପର୍ବ 23 ପଦ। ଏଠାରେ ଏପରି ଲେଖାଯାଏ, ତୁମ୍ଭେମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତରର ସହ ତାହା କର, ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ।
ଏଠାରେ ମଧ୍ୟ ପାଉଲ ସୁନ୍ଦର ଭାବରେ ଲେଖନ୍ତି ଯେ ଆମେ ଯେକୌଣସି କାର୍ଯ୍ୟ କରୁ, ପ୍ରଭୁ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେକୌଣସି ସ୍ଥାନରେ ଆମକୁ ରଖିଛନ୍ତି, ଯେଉଁ ଦାୟିତ୍ୱ ଆମକୁ ଦେଇଛନ୍ତି, ବାକ୍ୟ ପ୍ରଚାର କରିବାର ଦାୟିତ୍ୱ ହଉ, ସେବା କରିବାର ଦାୟିତ୍ୱ ହଉ, ପରିଶ୍ରମ କରିବାର, ଲେବର କାମ କରିବାର ଦାୟିତ୍ୱ ହଉ, କାହାକୁ ସୁରକ୍ଷା ଦେବାର କାର୍ଯ୍ୟ ହଉ, କାହାକୁ ଶିକ୍ଷା ଦେବାର କାର୍ଯ୍ୟ ହଉ, ଯେକୌଣସି ସ୍ଥାନରେ ପ୍ରଭୁ ଆମକୁ ରଖିଛନ୍ତି, ସେଠି ଆମେ ଯେଉଁ କାମ କରୁଛୁ ତା ପ୍ରଭୁଙ୍କ ନିମନ୍ତେ କଲା ପରି କରିବାର ଅଛି। କିନ୍ତୁ ଆମେ କ'ଣ କରୁଛୁ? ଆମେ ମନୁଷ୍ୟକୁ ସେବା କଲା ପରି କରୁଛୁ, ମନୁଷ୍ୟକୁ ବାକ୍ୟ ବାଣ୍ଟିଲା ପରି କରୁଛୁ, ମନୁଷ୍ୟ ନିକଟରେ ଆମମାନଙ୍କର କାର୍ଯ୍ୟଗୁଡ଼ିକ କଲା ପରି କରୁଛୁ। ତେଣୁ ଆମେ ଶିଥିଳ ହେଇଯାଉଛୁ। ଯଦି ଆମେ ଭାବିବା ଆମେ ପ୍ରଭୁଙ୍କ ପାଇଁ କରୁଛୁ, ତାହେଲେ କଦାପି ଶିଥିଳ ହେବା ନାହିଁ, କାରଣ ଆମେ ଉତ୍ସାହର ସହ କରିବା। ଯେଉଁମାନେ ପ୍ରଭୁଙ୍କ ପାଇଁ ମନ ମଧ୍ୟରେ ଯଦି ଅଛି ମୋର ଯେ ମୁଁ ପ୍ରଭୁଙ୍କ ପାଇଁ କରୁଛି, ମୁଁ କଦାପି ମୋର ଉତ୍ସାହରେ ଦୁର୍ବଳ ହେବି ନାହିଁ। ଯଦି ମନ ମଧ୍ୟରେ ନାହିଁ ଯେ ମୁଁ ପ୍ରଭୁଙ୍କ ପାଇଁ କରୁଛି, ମୁଁ ମୋର କାମ କରୁଛି, ମୁଁ ଅନ୍ୟମାନଙ୍କ କାମ କରୁଛି ବୋଲି ଭାବିବି, ତେବେ କଦାପି ମୋର ଭିତରେ ଉତ୍ସାହ ଆସିବ ନାହିଁ। ସେ ଉତ୍ସାହ ସେତେବେଳେ ଆସେ ଯେତେବେଳେ ଆମମାନେ ପ୍ରଭୁଙ୍କ ପାଇଁ କୌଣସି କାର୍ଯ୍ୟ କରୁଛୁ ବୋଲି ଭାବୁ ଏବଂ ପ୍ରଭୁ ସେତେବେଳେ ଦେଖନ୍ତି ଏବଂ ଆମ ଉତ୍ସାହ ଯେତେବେଳେ ବଢ଼ିଯାଏ, ଆମର ଅଳସୁଆମୀ ପ୍ରକୃତି ବା ସ୍ୱଭାବ ତା ନଷ୍ଟ ହେଇଯାଏ। ସେତେବେଳେ ଶୈତାନ ଆମମାନଙ୍କୁ ଧରିପାରେ ନାହିଁ। ଆମେ ଶୈତାନର ଭାଇ ନ ହୋଇ ପ୍ରଭୁ ଯୀଶୁଙ୍କର ଭାଇ ଭଉଣୀ ମା ହେଇଯାଉ। ତେଣୁ ଆମମାନଙ୍କର ଜୀବନରେ ଆମେ ପ୍ରତିଟି ବିଷୟରେ ଦେଖିବା, ଆମେ ଯେକୌଣସି କାର୍ଯ୍ୟ କରୁ, ଯାହା ବି କରୁ, ପ୍ରତିଟି ସମୟରେ ଭାବିବା ଯେ ଆମେ ପ୍ରଭୁଙ୍କ ଠାରେ ଅଛୁ, ପ୍ରଭୁ ଦେଖୁଛନ୍ତି, ପ୍ରଭୁ ସମସ୍ତ କାର୍ଯ୍ୟକୁ ଦେଖୁଛନ୍ତି, ନିରୀକ୍ଷଣ କରୁଛନ୍ତି, ସେମାନଙ୍କୁ ପୁରସ୍କାର ଦେବେ ନିଶ୍ଚିତ ଭାବରେ।
ଅନେକ ଅଛନ୍ତି, ସେମାନେ କାର୍ଯ୍ୟ କରିବା ସମୟରେ ଦେଖନ୍ତି ଯେ ମୋର ବସ୍ ବା ମୋର ଅଥରିଟି ଯିଏ ଅଛି ସେ ଦେଖୁଛି କି। ଅନେକ ସମୟରେ ଏପରି ହୁଏ, ଆମେ କାର୍ଯ୍ୟ କରିବା ସମୟରେ ଯଦି ମୋର ଉପରିସ୍ଥ ଦେଖୁଛନ୍ତି, ମୁଁ ଟିକେ ସ୍ପିଡ଼ରେ କାମ କରେ, ଉତ୍ସାହର ସହ କାମ କରେ ତାକୁ ଦେଖିବା ପାଇଁ। ଯେତେବେଳେ ସିଏ ଟିକେ ଦୂରକୁ ଚାଲିଯାଆନ୍ତି, ମୁଁ ଟିକେ ସ୍ଲୋ ହେଇଯାଏ, ସେ କାର୍ଯ୍ୟରେ ଟିକେ ଠକିବା ଆରମ୍ଭ କରେ, ଟିକେ ଅଳସୁଆମି ଆରମ୍ଭ କରେ, ଟିକେ ବସି ପଡ଼ିବା, ଥାଉ ଏବେ ତ ଆସିନାହାନ୍ତି, ଟିକେ ବସି ପଡ଼ିବା। କିନ୍ତୁ ଭୁଲିବା ନାହିଁ ଯେ ମୋର ଅଥରିଟି, ମୋର ପ୍ରଭୁ, ମୋର ମାଲିକ ଏ ଜଗତରେ ନାହାନ୍ତି। ପ୍ରକୃତ ମାଲିକ ସେଠୁ ଅନଉଛନ୍ତି ଆଉ ସେ ଲୁଚି ଲୁଚି ମୋତେ ଦେଖୁଛନ୍ତି। ଆମେ ସମସ୍ତଙ୍କୁ ଠକି ଦେଇପାରିବା, ମନୁଷ୍ୟକୁ ଠକି ଦେଇପାରିବା, ପ୍ରଭୁଙ୍କୁ ଠକି ପାରିବା ନାହିଁ। ତେଣୁ ଆମେମାନେ ପ୍ରଭୁଙ୍କ ଠାରେ ଲାଗି ରହିବା, ଉତ୍ସାହର ସହ କାର୍ଯ୍ୟ କରିବା, ଆହୁରି ଆହୁରି ନିକଟତର ହେବା। ପ୍ରଭୁ ଆମମାନଙ୍କଠାରେ ଅନେକ ବିଷୟ ରଖିବାକୁ ଚାହାନ୍ତି। ଆମମାନେ ଅଳସୁଆ ସ୍ୱଭାବର ଯଦି ହବୁ, ତାହେଲେ ପ୍ରଭୁଙ୍କଠୁ ଅନେକ ବିଷୟ ଆମେ ପାଇବା ନାହିଁ, ଆମେ ବଞ୍ଚିତ ହବୁ, ଆଶୀର୍ବାଦରୁ ବଞ୍ଚିତ ହବୁ। ଆମ ଜୀବନ ବହୁତ ଲମ୍ବା ପଡ଼ିଛି। ପ୍ରଭୁ ଆମମାନଙ୍କୁ ବହୁତ ଆଶୀର୍ବାଦ କରିବାକୁ ଚାହାନ୍ତି। ପ୍ରଭୁ ଆମମାନଙ୍କୁ ଅନେକ ବିଷୟ ଦେବାକୁ ଚାହାନ୍ତି। ସେ ଆମମାନଙ୍କ ନିମନ୍ତେ ଅନେକ ଯୋଜନା ମଧ୍ୟ କରିଛନ୍ତି। କିନ୍ତୁ ଆମମାନଙ୍କର ସାମାନ୍ୟ ଅଳସୁଆ ସ୍ୱଭାବ ଯୋଗୁଁ ଆମେ ଅନେକ ବିଷୟରୁ ବଞ୍ଚିତ ହେଉଛୁ। ପ୍ରଭୁ ଇଚ୍ଛା କରୁଛନ୍ତି ଆମକୁ ପୁରସ୍କାର ଦେବେ, କିନ୍ତୁ ଆମେ ବଞ୍ଚିତ ହେଉଛୁ କାହିଁକି ନା ଆମର ଅଳସୁଆମୀ ସ୍ୱଭାବ ରହିଛି। ଆଉ ଅଳସୁଆମୀ ସ୍ୱଭାବ ହେବା ଦ୍ୱାରା ଆମେ କ'ଣ ହେଉଛୁ? ପ୍ରଭୁଙ୍କର ଲୋକ ନ ହେଇ ଶୈତାନର ଭାଇ ଭଉଣୀ ମା ହେଇଯାଉଛୁ, ଯାହାଦ୍ୱାରା ଶୈତାନ ତାର କ୍ୟାପଚର ମଧ୍ୟରେ ଆମକୁ ଆଣିଦେଉଛି ଆଉ ପ୍ରଭୁଙ୍କଠୁ ଦୂରକୁ ନେଇଯାଉଛି। ଆମେ ପ୍ରଭୁଙ୍କର ଆଶୀର୍ବାଦରୁ ବଞ୍ଚିତ ହେଇଯାଉଛୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସେଇ ଜ୍ଞାନ ଦିଅନ୍ତୁ, ସେଇ ବୁଦ୍ଧି ଦିଅନ୍ତୁ। ଆଜି ଏ ପ୍ରସଙ୍ଗ ଆମେ ପାଠ କଲୁ, ଏଇ ପ୍ରସଙ୍ଗ ଆମମାନଙ୍କୁ ଶିଖାଏ, ଯଦି ଆମେ ଅଳସୁଆମି କରିବା, ଯଦି ଆମର ଉତ୍ସାହ ଦୁର୍ବଳ ହେବ, ଆମର ଉଦ୍ୟୋଗ ଦୁର୍ବଳ ହେବ, ତାହେଲେ ଆମେ ଶୈତାନର ଭାଇ ଭଉଣୀ ମା ହେଇଯିବୁ। ତେଣୁ ଆମମାନଙ୍କୁ ଚିନ୍ତା କରିବାର ଅଛି ଯେ ଆମମାନେ ବାକ୍ୟ ଅନୁସାରେ ଯଦି ଜୀବନ କାଟିବା, ଆମକୁ ବାକ୍ୟ ଯେଉଁ ଶିକ୍ଷା ଦିଏ ତା ଅନୁସାରେ ଯଦି ଜୀବନ କାଟିବା, ପ୍ରଭୁଙ୍କର ଆଦେଶ ଅନୁସାରେ ଯଦି ଜୀବନ କାଟିବା, ପ୍ରଭୁଙ୍କୁ ଧରିକି ଯଦି ଜୀବନ କାଟିବା, ତାହେଲେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଭାଇ ଭଉଣୀ ଏବଂ ମା ହେଇଯିବା। ଡିସିସନ୍ ଆମ ହାତରେ ଅଛି, ଆମେ କାହାର ବନ୍ଧୁ ହବୁ, କାହାର ଭାଇ ହବୁ, କାହାର ମା ହବୁ, ଆମେ କାହାର ଭଉଣୀ ହବୁ, ଡିସିସନ୍ ଆମ ହାତରେ ଅଛି। ଆମେ କ'ଣଟା ଚୁଜ୍ କରିବା? ଆମେ ପ୍ରଭୁଙ୍କର ହବା ନା ଶୈତାନର ହବା? ଯଦି ଆମ ମଧ୍ୟରେ ସେଇ ଅଳସୁଆମୀ ସ୍ୱଭାବ ଯାଇନାହିଁ, ତାହେଲେ ଆମେ ଶୈତାନର ଭାଇ ଭଉଣୀ ମା ହେଇଯିବା। ତେଣୁ ମୋ ପ୍ରିୟ ବନ୍ଧୁଗଣ, ଆମେ ସମସ୍ତେ, ଆପଣ ଆଉ ମୁଁ ନିଜେ ମଧ୍ୟ, ଆମେ ସବୁବେଳେ ଆମର ଉତ୍ସାହରେ ଉଦ୍ୟୋଗରେ ଶିଥିଳ ନ ହୋଇ ପ୍ରଭୁଙ୍କ ସହିତ, ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କ ଠାରେ ଉତ୍ସାହର ସହିତ ରହିବା ଦ୍ୱାରା ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମ୍ପର୍କୀୟ ହେବା, ପିତାଙ୍କର ସନ୍ତାନ ହେବା, ପ୍ରଭୁଙ୍କ ଯୀଶୁ ଖ୍ରୀଷ୍ଟଙ୍କର ଭାଇ ଭଉଣୀ ମା ହେଇଯିବା। ପ୍ରଭୁ ଆମ ପ୍ରତି ସହିତ କଥା ହେବାକୁ ଚାହାନ୍ତି, ସେ ଆମକୁ କହିବାକୁ ଚାହାନ୍ତି ସୋଲୋମନଙ୍କର ଏଇ ପଦ ଦ୍ୱାରା ଯେ ଆମେ ଯଦି ଆମର କର୍ମରେ ଅଳସୁଆମି ରଖିଛୁ, ତାହେଲେ ଆମେ ବିନାଶକର ଭାଇ। ଆଉ ପ୍ରକୃତ ବିନାଶକ ହେଉଛି ମୁଖ୍ୟ ଶୈତାନ, ଯିଏ କେବଳ ବିନାଶକାରୀ, ସେ କେବେ ଭଲ କାହାର କରିନାହିଁ, କରିବ ନାହିଁ। ତେଣୁ ଆଜି ଆମେ ଚିନ୍ତା କରିବା, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଜ୍ଞାନ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଚାଳନା ଦିଅନ୍ତୁ, ଯେପରି ଆମେମାନେ କଦାପି ଶୈତାନର ଭାଇ ନ ହୋଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଭାଇ ହେବା। ପ୍ରଭୁ ଆମ ପ୍ରତ୍ୟେକଙ୍କ ସହିତ ରହି ସଦାସର୍ବଦା ଆଶୀର୍ବାଦ କରନ୍ତୁ। ଆମେନ୍।